ଭ୍ୟାକେନ୍ସି ଅଛନ୍ତି କେବଳ ହାଇସ୍କୁଲ ପର୍ଯ୍ୟନ୍ତ ଏବଂ ସେମାନଙ୍କର ଭ୍ୟାକେନ୍ସିକୁ ପୂରଣ କରିବାରେ ଏ ସରକାର ଫେଲ୍ ମାରିଥିଲେ। କାହିଁକି ନା ବଜେଟ୍ରେ ସରପ୍ଲସ୍ କରିବା ପାଇଁ। ଯଦି 62,000 ଶିକ୍ଷକର ନିଯୁକ୍ତି ଦେଲେ କେତେ ଦରମା ହେବ? 2.5ଲକ୍ଷ ଖାଲି ପଦବୀ ପଡ଼ିଛି, ତାକୁ ଯଦି ଆମେ ନିଯୁକ୍ତି କରିକି ତାଙ୍କ ଦରମା ଏବଂ ଆନୁଷଙ୍ଗିକ ସବୁ ତାଙ୍କର ବ୍ୟବସ୍ଥା କରିବା, ତାହେଲେ କେତେ ଖର୍ଚ୍ଚ ହେବ? ଏ କଥାକୁ ସରକାର ଲୁଚେଇଥିଲେ, କିନ୍ତୁ ମୁଁ ଜାଣିଥିଲି ଏବଂ ସରକାରକୁ ହାମଲା କରିଥିଲି। ଏବଂ ସେଥିପାଇଁ ଆଜି ତାର ବାସ୍ତବତା ଦେବା ପାଇଁ ଆମକୁ ପଡ଼ିବ। ଧୀରେ ଧୀରେ ଆମ ସରକାର ଯେଉଁ ନିଯୁକ୍ତି କଥା କହୁଛନ୍ତି, ସେଥିରେ ଶିକ୍ଷକ ନିଯୁକ୍ତି ଠାରୁ ଆରମ୍ଭ କରି ପ୍ରତ୍ୟେକ ବିଭାଗର ନିଯୁକ୍ତି ହେବ।
ସୋ ପିଲାମାନେ, ଆପଣମାନେ ଡାଇରେକ୍ଟଲି ଶୁଣିଲେ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ ସାର୍, ସେ କେମିତି କହିଲେ କି 2.5 ଲାକ୍ସର ଭ୍ୟାକେନ୍ସି ଏବେ ବି ଅଛି ଓଡ଼ିଶାରେ। ମାନେ 2.5 ଲକ୍ଷ ପାଖାପାଖି ପଦବୀ ଏବେ ଭ୍ୟାକେଣ୍ଟ ପଡ଼ିଛି। ପାଖାପାଖି ଟିଚରର ଯଦି ଦେଖିବା, 62,000 ପଦବୀ ତାଙ୍କ ମୁହଁରୁ ଯାହା ବାହାରିଲା। ଓକେ, ତ ଆନୁମାନିକ ହିସାବରେ ପାଖାପାଖି 2.5 ଲକ୍ଷ ଭ୍ୟାକେନ୍ସି ଏବେ ଓଡ଼ିଶାରେ ଅଛି। ତ ସେଇଟା କେବେ ଫିଲ୍ଅପ୍ ହେବ, ସେଇଟା ହେଉଛି ମୂଳ କୋଶ୍ଚିନ୍। ତ ସେ କହିଛନ୍ତି, ଯେହେତୁ ଗୋଟେ କନଫରେନ୍ସରେ ଟିଭିରେ କହିଛନ୍ତି ଯେ ହଁ, ଏତିକି ଭ୍ୟାକେନ୍ସି ଅଛି, ତ ତାଙ୍କର ମୂଳ ଉଦ୍ଦେଶ୍ୟ ରହିବ କ'ଣ ନା ଏଠି ଲେଖା ହେଇଛି ଦେଖନ୍ତୁ, ଆଗାମୀ 5 ବର୍ଷରେ 50 ବର୍ଷର ବିକାଶ ହେବ ବୋଲି ସେ ସଂକଳ୍ପ ନେଇଛନ୍ତି। ପୂର୍ବରୁ ଯେଉଁ ସରକାର ଥିଲେ, ସିଏ ଡାଇରେକ୍ଟଲି ଭେଟ କରୁନଥିଲେ ପିଲାମାନଙ୍କୁ କିମ୍ବା ପିଲାମାନଙ୍କ ସମସ୍ୟା ତାଙ୍କ ପାଖରେ ପହଞ୍ଚି ପାରୁଥିଲା କି ନଥିଲା, ସେଇଟା ଆପଣମାନେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ସରକାର ରହିଲେ, ମୋହନ ମାଝୀ ସରକାର, ଯେହେତୁ ମୁଁ ସାଧାରଣ ସ୍ତରରୁ, ତୃଣମୂଳ ସ୍ତରରୁ ଆସିଛି, ତୃଣମୂଳ ସ୍ତରର ଲୋକଙ୍କ ସହ ମିଶିବାକୁ ପଡ଼ିବ, ସେମାନଙ୍କ ସମସ୍ୟା ଶୁଣିବାକୁ ପଡ଼ିବ। ଓକେ, ତ ଏଇ ଯେଉଁ ରହିଛି ସମସ୍ୟା, ଡାଇରେକ୍ଟଲି ଗ୍ରାଉଣ୍ଡ ଲେବୁଲରୁ ଶୁଣିବାକୁ ଯାଉଛନ୍ତି ଆମର ମାଝୀ ସାର୍। ତ ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟର ରହିଛି ସମସ୍ୟା, ସେଇଟା ନିହାତି ଭାବେ ତାଙ୍କ ପାଖରେ ଏବେ ଇଜିଲି ପହଞ୍ଚି ପାରିବ ବୋଲି ଆମେ ଆଶା କରିବା, କାହିଁକିନା ସେ ଯେହେତୁ ବୁଲି ବୁଲିକି ସମସ୍ୟା ଏକଜୁଟ କରୁଛନ୍ତି। ତ ଇଏ ହେଉଛି ଗୋଟେ ବଡ଼ ସମସ୍ୟା, unemployment in youth highest in Odisha। ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଶ୍ରମ ସଂଗଠନ, ଆନ୍ତର୍ଜାତିକ ଆପଣଙ୍କର ଶ୍ରମ ସଂଗଠନ ଯିଏକି ILO, international labour organisation, ଏଇଟା ଗୋଟେ ରିପୋର୍ଟ ପବ୍ଲିଶ କରିଥିଲେ। ଆପଣଙ୍କର ପୂର୍ବରୁ ପବ୍ଲିଶ କରିଥିଲେ, ପାଖାପାଖି 3-4 ମାସ ପୂର୍ବରୁ, ଏ ସରକାର ଆସିନଥିଲେ। ତ ସେତେବେଳେ ଆପଣଙ୍କର ଯୁବ ବେକାରୀ ତାଲିକାରେ ଓଡ଼ିଶା ଏକ ନମ୍ବର ଥିଲା। ଏଇଟା ମୁଁ କହୁନି, କୌଣସି ନ୍ୟୁଜ୍ ପେପର କହୁନି, ଏଇଟା ILO କହୁଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ କହୁଛି ଯେ ଯୁବ ବେକାରୀରେ ଓଡ଼ିଶା ଏକ ନମ୍ବର। ତାମାନେ ଆପଣ ଭାବନ୍ତୁ ଯେ କେଉଁ ଟାଇପ୍ର ବେକାରୀ ସମସ୍ୟା ଓଡ଼ିଶାରେ ଏବେ ବି ଅଛି। ତ ଏଇ ଯେଉଁ 2,50,000ର ଭ୍ୟାକେନ୍ସି ରହିଛି, ଆକୁ କେବେ ଫିଲ୍ଅପ୍ କରାଯାଉଛି, ଏଇଟା ହେଉଛି ବଡ଼ ଚ୍ୟାଲେଞ୍ଜ ଯେ 5 ବର୍ଷରେ ସେ କହିଛନ୍ତି କି ଡେଭଲପମେଣ୍ଟ କରିବେ 50 ବର୍ଷର। ତ ପୂର୍ବ ସରକାରଙ୍କୁ ଆମେ ଭେଟି ପାରୁନଥିଲେ। ତ ଏଠି ଗୋଟେ ପଜିଟିଭନେସ୍ ହେଉଛି, ଆମେ କ'ଣ ନା ଆମେ ଡାଇରେକ୍ଟଲି ଚାହିଁଲେ ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିପାରିବା, ମାସ୍ ଉପରେ ହେଉ କିମ୍ବା ଇଣ୍ଡିଭିଜୁଆଲି ହେଉ କିମ୍ବା କିଛି ଲେଟର୍ ଦେଇକି ହେଉ କିମ୍ବା ଡାଇରେକ୍ଟଲି ହେଉ, ଯେମିତି ବି ହେଉ ଆମେ ଗୋଟେ ଆକ୍ସେସ୍ କରିପାରିବା। ଓକେ, ଆମର ଯାହା ବି ଇସ୍ୟୁ ରହିଛି, ଆମେ ଡାଇରେକ୍ଟଲି ପହଞ୍ଚେଇ ପାରିବା। ଏଇଟା ହେଉଛି ସବୁଠୁ ପଜିଟିଭନେସ୍। ତ ଏଇ ଯେଉଁ ଆଶା ଆମେ ରଖିଛେ, ଏଇଟା କେତେ ଦୂର ସମ୍ଭବ ହେଉଛି ଆଗାମୀ ଦିନରେ? କାହିଁକି ନା ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ ରହିଛି, ବହୁତ ସାରା ବଢ଼ି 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 ଚାଲିଛି। ଆପଣ ଯଦି ଦେଖିବେ, ସେ ବି ତାଙ୍କ ମ୍ୟାନିଫେଷ୍ଟୋରେ କହିଥିଲେ କି 65,000ର ପଦବୀ ପୂରଣ କରିବେ ଆପଣଙ୍କର 2 ବର୍ଷ ଭିତରେ। ଓକେ, 2 ବର୍ଷ ଭିତରେ 65,000ର ପଦବୀ ପୂରଣ କରିବେ ଆଉ ବିଭିନ୍ନ ବିଭାଗରେ 1.5 ଲକ୍ଷର ଯେଉଁ ଭ୍ୟାକେନ୍ସି ରହିଛି, ସେଇଟାକୁ ମଧ୍ୟ ପୂରଣ କରିବେ ସ୍ୱଚ୍ଛ ଆଉ ନିୟମ ଅନୁସାରେ। ତ ଇଏ ଗୋଟେ ରହିଲା। ତାପରେ ଆମେ ପୂର୍ବ ସରକାର ଟାଇମ୍ରେ ଦେଖିଥିଲେ, ଏଇ ଗୋଟେ ପେପରରେ ଆପଣଙ୍କର ବାହାରିଥିଲା ଯେ ଯେଉଁ ରହିଛି ବିଧାନସଭାରେ ଖାଲି ପଡ଼ିଛି ଆପଣଙ୍କର ଯେ ଆପଣଙ୍କର ଯେଉଁ ମିଟିଂ ହେଇଥିଲା, ସେଥିରେ ଜଣାପଡ଼ିଥିଲା ଯେ 98,000 ପଦବୀ ଭ୍ୟାକେନ୍ସି ଏବେ ଓଡ଼ିଶାରେ ଖାଲି ପଡ଼ିଛି। ବିଭିନ୍ନ ବିଭାଗରେ ବି ଏପଟେ ଏଠି ଲେଖା ହେଇଛି, ଆପଣ ପଢ଼ିପାରିବେ। ବିଭିନ୍ନ ବିଭାଗରେ ଆପଣଙ୍କର ଖାଲି ପଡ଼ିଛି କେତେ କେତେ ପଦବୀ ଆପଣ ଦେଖିପାରୁଥିବେ। ଗଣଶିକ୍ଷା ବିଭାଗରେ ଏତିକି, ମାନେ ପାଖାପାଖି 21,000। ଓକେ, ସ୍ୱାସ୍ଥ୍ୟ ବିଭାଗରେ 26,000, ଆପଣଙ୍କର ଗୃହ ବିଭାଗରେ ରହିଛି ପାଖାପାଖି 7,000। ଓକେ, ତାପରେ ଆମେ ଦେଖିବା ଯଦି ବିପର୍ଯ୍ୟୟ, ତାପରେ ଦେଖିବା ରେଭିନ୍ୟୁ ଡିଜାଷ୍ଟର ଡିପାର୍ଟମେଣ୍ଟରେ 5,000, ଏଇ ଟାଇପ୍ର କୃଷି ବିଭାଗରେ 2,800, ଏମିତି ଆପଣଙ୍କର ବହୁତ ସାରା ଅଛି ଭ୍ୟାକାନ୍ସି, ଯେଉଁଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏତେ ସାରା ଭ୍ୟାକେନ୍ସି ପଡ଼ିଛି କିନ୍ତୁ ବାହାରୁ ହିଁ ନାହିଁ। ତ ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ରହିଲା, କେତେ ଦୂର ଆକୁ ସଫଳ କରିପାରୁଛନ୍ତି? କାହିଁକି ନା ଆମେ ଯଦି ଦେଖିବା, ଗୋଟେ ଫ୍ୟାମିଲିରେ ନା ଜଣେ ଇନକମ୍ କଲେ ଚାରିଜଣ ଖାଆନ୍ତି। ତ ସେଇ ଜଣକୁ ଯଦି ଏମ୍ପ୍ଲୟମେଣ୍ଟ କରିଦିଆଯାଉଛି, ତାହେଲେ ଏଇ ଚାରିଜଣ ବଞ୍ଚିଯିବେ। ଯଦି ଆପଣ ଆପଣଙ୍କ ଟର୍ମ ଭିତରେ 2 ଲକ୍ଷ ଭ୍ୟାକେନ୍ସି ବି ବାହାର କରିଦେଉଛନ୍ତି, ଏଇଟା ବହୁତ ହ୍ୟୁଜ୍ ହେଇଯିବ ଓଡ଼ିଶାବାସୀଙ୍କ ପାଇଁ, କାହିଁକିନା ଏଇଥିରେ ଆପଣଙ୍କର ମ୍ୟାକ୍ସିମମ୍ ପରିବାର ଚଳିପାରିବେ। ଓକେ, 2 ଲକ୍ଷ ଭ୍ୟାକେନ୍ସି ଏତେ କମ୍ ନୁହେଁ। ଓକେ, ତ unemployment among youth highest in Odisha, ILO report। ଏଇଟା ମଧ୍ୟ ଇଂଲିଶ ପେପରରେ ବାହାରିଥିଲା, ଆପଣ ଦେଖିପାରିବେ, ଏକ୍ସପ୍ରେସ୍ ନ୍ୟୁ ସର୍ଭିସ୍ ପେପରରେ ବାହାରିଥିଲା। ତ ଏଇ ଯେଉଁ ରହିଛି ଆପଣଙ୍କର ଭ୍ୟାକେନ୍ସି କେବେ ଆସୁଛି, ଯଦି ଟାଇମ୍ରେ ନ ଆସୁଛି, ତାହେଲେ ଆମକୁ କେଉଁ ଭଳିଆ ପଦକ୍ଷେପ ନେବାକୁ ପଡ଼ିବ? କାହିଁକିନା ଯେହେତୁ ଇଏ ହେଉଛନ୍ତି ପିପୁଲ୍ସ ମୁଖ୍ୟମନ୍ତ୍ରୀ, ପିପୁଲ୍ସ ଚିଫ୍ ମିନିଷ୍ଟର, ସେ ନିଜେ ବି କହିଛନ୍ତି ମୁଁ ହେଉଛି ପିପୁଲ୍ସ ଚିଫ୍ ମିନିଷ୍ଟର। ତ ସେଥିପାଇଁ ଆମେ ଦେଖା କରିକି କିମ୍ବା ଆମେ ଆମର ନିଜର ଅଭିଯୋଗ ଯେଉଁ ରହିଛି, ସମସ୍ୟା ରହିଛି, ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ରହୁଛି। ଯେହେତୁ ଇଏ ହେଉଛନ୍ତି people's chief minister. Even lower ପିଏମ୍ଜିରେ ଯାଇକି ପାଖାପାଖି 3-4 ହଜାର, 5,000 ପିଲା ଆନ୍ଦୋଳନ ବି କରିଥିଲେ। ଭ୍ୟାକାନ୍ସି ଆସୁନଥିଲା, ଆପଣଙ୍କର ପରୀକ୍ଷା ସ୍ୱଚ୍ଛତା ଉପରେ କୋଶ୍ଚିନ୍ ଥିଲା, ବହୁତ ସାରା ଇସ୍ୟୁ ହେଇଥିଲା ବର୍ଷେ ତଳେ ଯେତେବେଳେ OSSSର କୋଶ୍ଚିନ୍ ପେପର୍ ଲିକ୍ ହେଇଥିଲା, ଆପଣମାନେ ନିହାତି ଭାବେ ଜାଣିଥିବେ। ତ ସେଠି ଆମେ 2 ଦିନ 3 ଦିନ ଧରିକି ଷ୍ଟ୍ରାଇକ୍ କଲା ପରେ ବି କିଛି ରେଜଲ୍ଟ ଆସିନଥିଲା। ତ ମେ ବି ଏଇ ସରକାର ରହିଛନ୍ତି ଯିଏ, ସେତିକି ପିଲା ଯଦି ଯାଇକି ସମସ୍ୟା କହୁଛନ୍ତି, ନିହାତି ଭାବେ ବହୁତ ବଡ଼ ପଦକ୍ଷେପ ନେଇକି ସମାଧାନର ବାଟ ଖୋଜିପାରିବେ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ଆଗାମୀ ଦିନରେ କ'ଣ ହେଉଛି କ'ଣ ନାହିଁ ଆମେ ଦେଖିଲା ପରେ ହିଁ କିଛି ଷ୍ଟେପ୍ ନେବା। ନିହାତି ଭାବେ ସେମାନେ ଶୁଣିବେ ମଧ୍ୟ, କାହିଁକିନା ସେ ହେଉଛନ୍ତି ପିପୁଲ୍ସ ଚିଫ୍ ମିନିଷ୍ଟର।